ଆଗକୁ ଗଡ଼ି ନପାରେ ପୁରୁଣା ଗାଡ଼ି, କେନ୍ଦ୍ର ସରକାର ଆଣୁଛନ୍ତି ଆଇନ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ରାସ୍ତାରେ ଚାଲି ନପାରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଦେଶରେ ବଢ଼ି ଚାଲିଥିବା ପ୍ରଦୂଷଣକୁ ରୋକିବା ପାଇଁ ସ୍କ୍ରାପ୍ ପଲିସି ଆଣୁଛନ୍ତି କେନ୍ଦ୍ର ସରକାର। ଆଉ ଏପଟେ ଏହି ମର୍ମରେ ରାଜ୍ୟ ସରକାରଙ୍କ ପାଖକୁ ଅଥରାଇଜ୍ ସ୍କ୍ରାପ୍ ସେଣ୍ଟର ଖୋଲିବା ନେଇ ମତାମତ ମଗାଯିବା ପରେ ପୁରୁଣା ଗାଡ଼ି ରଖିଥିବା ଲୋକଙ୍କ ଭିତରେ ଛନକା ପଶିଯାଇଛି। ଯେମିତି ବାଲେଶ୍ୱରରେ ଦେବବ୍ରତ ମିଶ୍ର। ଏକ ଗାଡ଼ିକୁ ଦେବବ୍ରତଙ୍କ ପରିବାର 2004ରେ କିଣିଥିଲେ। ଏହା ଭିତରେ 15 ବର୍ଷ ହୋଇଯାଇଥିବାରୁ ସେ ଆଗକୁ ଏହା ଚଲାଇ ପାରିବେ କି ନାହିଁ, ତାକୁ ନେଇ ଚିନ୍ତାରେ। ସେହିପରି ସହଦେବ ଖୁଣ୍ଟାର ରାଧାକାନ୍ତ ମହାପାତ୍ର ବି ଚିନ୍ତାରେ। ତାଙ୍କ ପାଖରେ ଥିବା 20 ବର୍ଷର ଏ ମୋଟର ସାଇକେଲଟି ବି ଅଚଳ ହୋଇଯିବ। କେବଳ ଏ ଦୁଇ ଜଣ ନୁହନ୍ତି, ଆଗକୁ ଏହିଭଳି ରାଜ୍ୟର ଲକ୍ଷ ଲକ୍ଷ ଦୁଇ ଓ ଚାରି ଚକିଆ ଯାନ ବି ସ୍କ୍ରାପ୍ ଦରରେ ବିକ୍ରି ହେବ ବୋଲି କୁହାଯାଉଛି। 14 ଅକ୍ଟୋବରରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ରାଜ୍ୟକୁ ଦେଇଥିଲେ ଗାଇଡ଼ଲାଇନ୍। ଏଥିରେ ରାଜ୍ୟରେ ସ୍କ୍ରାପ୍ ଅଥରାଇଜ୍ ସେଣ୍ଟର ଖୋଲିବା ସହ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ ରହିଛି। ତା ସହ ପୁରୁଣା ଗାଡ଼ି ନିଆଁ ଲାଗି କିମ୍ବା ଦୁର୍ଘଟଣାରେ ନଷ୍ଟ ହୋଇଥିବା, ଦଙ୍ଗା ଓ ପ୍ରାକୃତିକ ବିପର୍ଯ୍ୟୟ ଭଳି ସ୍ଥିତିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଗାଡ଼ିକୁ କିଭଳି ସ୍କ୍ରାପ୍ ଦରରେ ବିକ୍ରି କରାଯିବ, ସେ ନେଇ ଉଲ୍ଲେଖ ରହିଛି। ସେହିପରି ଏହିସବୁ ଗାଡ଼ିର ବିକ୍ରି ସାର୍ଟିଫିକେଟକୁ ନୂଆ ଗାଡ଼ି କିଣିବା ବେଳେ ଦେଖାଇଲେ ରିହାତି ମିଳିବ ବୋଲି ମଧ୍ୟ ଗାଇଡ଼ଲାଇନରେ ବ୍ୟବସ୍ଥା ରହିଛି। ଏନେଇ 15 ନଭେମ୍ବର ସୁଦ୍ଧା ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିଛି କେନ୍ଦ୍ର। ତେବେ ବିଭାଗୀୟ ବୈଠକ ପରେ ଏନେଇ ରାଜ୍ୟ ଆଭିମୁଖ୍ୟ ଜଣାଇବ ବୋଲି ପରିବହନ ସଚିବ କହିଛନ୍ତି। ସେପଟେ କେନ୍ଦ୍ର ପରିବେଶ ମନ୍ତ୍ରାଳୟର ତଥ୍ୟ ଅନୁସାରେ 2015 ସୁଦ୍ଧାରେ ଦେଶରେ ଏଣ୍ଡ ଅଫ୍ ଲାଇଫ୍ ବା ପରମାୟୁ ସରିଥିବା ଗାଡ଼ିର ସଂଖ୍ୟା 87 ଲକ୍ଷରୁ ଅଧିକ। ତେବେ କେନ୍ଦ୍ର ସରକାର ଆଣିବାକୁ ଥିବା ଏହି ନୂଆ ପଲିସି ଦ୍ୱାରା କେତେ କ୍ଷତି ହେଉଛି, ତା ଉପରେ ରହିଛି ନଜର।